ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସମ୍ବଲପୁରୀ ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଦେଖିବା ଆର୍ଆଇ ରିକ୍ରୁଟମେଣ୍ଟ ପାଇଁ ଯେଉଁ ଆଡମିଟ୍ କାର୍ଡ଼ ଆସିଛି, ତାହା ଡାଉନଲୋଡ୍ ହେଉଛି ନା ନାହିଁ। ଆଗରୁ ଯେମିତିକି ସାଇଟ୍ ବହୁତ ସ୍ଲୋ ହେଉଥିଲା, ଡାଉନଲୋଡ୍ ହୋଇପାରୁନଥିଲା, ଏବେ ସାଇଟ୍ ପୁରା ବହୁତ ସ୍ପିଡ୍ ଚାଲିଲାଣି। ମୋବାଇଲରେ ମଧ୍ୟ ଡାଉନଲୋଡ୍ କରିପାରିବେ ଏବଂ କମ୍ପ୍ୟୁଟରରେ ମଧ୍ୟ ଯାଇକି ଡାଉନଲୋଡ୍ କରିପାରିବେ। ଡାଉନଲୋଡ୍ କରିବା ପାଇଁ ଦୁଇଟା ଅପସନ୍ ଅଛି। ଗୋଟେ ଲଗ୍ଇନ୍ କରିକି ଡାଉନଲୋଡ୍ କରିପାରିବା, ଆଉ ଗୋଟେ ଅଛି ଏଠାରେ ଯେଉଁ ଶେଷ ମୁହୂର୍ତ୍ତ ଭିଡ଼ରୁ ରକ୍ଷା ପାଇବା ପାଇଁ ଯେଉଁ ଲେଖା ହେଇଛି ନୋଟିସ୍ରେ, ଏଠାରେ କ୍ଲିକ୍ କରିଦେଲେ ବି ଆମେ ଡାଉନଲୋଡ୍ କରିପାରିବା। ଦେଖିପାରୁଥିବେ, ଏଠାରେ କ୍ଲିକ୍ କରିଦେଲା ପରେ କ'ଣ ଆସୁଛି? ଗୋଟେ ସ୍କ୍ରିନ୍ ଆସୁଛି, ଯେଉଁଥିରେ date of birth, register mobile number, captcha ଦେଇଦେଲେ ଆମେ ଡାଉନଲୋଡ୍ କରିପାରିବା। ଆଉ ଗୋଟେ ମେଥଡ଼ ହେଉଛି ଲଗ୍ଇନ୍ କରିକି ବି ଆମେ ଡାଉନଲୋଡ୍ କରିପାରିବା। ତ ଆମେ ଡେଟ୍ ଅଫ୍ ବାର୍ଥ ମାଧ୍ୟମରେ ଲଗ୍ଇନ୍ କରିବା ଚାଲନ୍ତୁ। ଇଜି ମେଥଡ଼ଟା, ଜଲ୍ଦି ହେଇଯିବ। ଆଉ ଗୋଟେ କଥା କହିବି, ଯେଉଁ ପିଲାମାନଙ୍କର କ'ଣ ହେଇଛି, ଆଡମିଟ୍ କାର୍ଡ଼ ଡାଉନଲୋଡ୍ ହେଉନି, ଦେଖିନେବେ ତାଙ୍କର ଫର୍ମଟା କମ୍ପ୍ଲିଟଲି ସବମିଟ୍ ହେଇଛି ନା ନାହିଁ। ଯେଉଁମାନଙ୍କର ଡାଉନଲୋଡ୍ ହେଉଛି ହେଲେ କେବଳ ଭେନ୍ୟୁ ଆସୁଛି, name, date of birth, father name, mother name, details କିଛି ବି ଆସୁନି, ସେମାନଙ୍କ ପାଇଁ ଗୋଟେ କଥା କହିବି, ସେମାନେ 19 ତାରିଖ ପର୍ଯ୍ୟନ୍ତ ଟିକେ ୱେଟ୍ କରନ୍ତୁ। 19 ତାରିଖ ଡାଉନଲୋଡ୍ କରନ୍ତୁ। ଯଦି ପ୍ରୋବ୍ଲେମ୍ ଅଛି, ଆଉ ଥରେ ଡାଉନଲୋଡ୍ କରନ୍ତୁ 19 ତାରିଖ ଭିତରେ, 16, 17, 18 ତାରିଖ ଯେତେ ବି ହେଉଛି। ଆଉ ତା ଭିତରେ ବି ଯଦି ସେମ୍ ପ୍ରୋବ୍ଲେମ୍ ହେଉଛି, ଯେହେତୁ କାମ ଚାଲିଛି, ତା ଭିତରେ ବି ଯଦି ବି ସେମ୍ ପ୍ରୋବ୍ଲେମ୍ ହେଉଛି, ସେମାନେ କ'ଣ କରିପାରିବେ? OSSSCର ଯେଉଁ କଣ୍ଟାକ୍ଟ ମେଲ୍ ଅଛି, ମେଲ୍ରେ ସେମାନେ ଗୋଟେ ମେଲ୍ କରିଦେବେ। ମେଲ୍ କରିଦେଲା ପରେ ତାଙ୍କର କ'ଣ ହେଇଯିବ? ସଲ୍ଭ ହେଇଯିବ। କିନ୍ତୁ ମେଲ୍ କଲାବେଳେ ଗୋଟେ ଜିନିଷ ମନେ ରଖିବେ, ଯେଉଁ ରେଜିଷ୍ଟ୍ରେସନ ନମ୍ବରଟା ଅଛି, ୟୁଜର ନେମ୍ଟା ଅଛି କିମ୍ବା ରେଜିଷ୍ଟର ମୋବାଇଲ ନମ୍ବରଟା, ତାକୁ ମେନସନ୍ କରିକି ଲେଖିବେ। ଆଉ ତାହା ଠିକ୍ ହେବ ଯଦି ସେଇ ରେଜିଷ୍ଟର୍ଡ ମେଲ୍ରୁ ସେମାନେ ମେଲ୍ କରନ୍ତୁ। ଚାଲନ୍ତୁ ଡାଉନଲୋଡ୍ କରିନେବା, ଡାଉନଲୋଡ୍ ହେଉଛି ନା ନାହିଁ ଦେଖିନେବା। ହେଲା, ତ first date of birth select କରିଦେଲି। ସିଲେକ୍ଟ କଲା ପରେ ମନ୍ଥ ସିଲେକ୍ଟ କରିଦେବା। ମନ୍ଥ ସିଲେକ୍ଟ କଲା ପରେ ଆମେ ଡେଟ୍କୁ ସିଲେକ୍ଟ କରିନେବା। ତାପରେ ରେଜିଷ୍ଟର୍ଡ ମୋବାଇଲ ନମ୍ବର ଦେଇପାରିବା। ଏଠି ରେଜିଷ୍ଟର୍ଡ ମୋବାଇଲ ନମ୍ବର ମୁଁ ଏଣ୍ଟର କରିଦେଉଛି। ଏଣ୍ଟର କରିସାରିଲା ପରେ ଆମେ କ'ଣ କରିବା? କାପଚାକୁ ଏଣ୍ଟ୍ରି କରିବା। ତାପରେ ଡାଉନଲୋଡ୍ ବଟନରେ କ୍ଲିକ୍ କରିଦେବା। ଡାଉନଲୋଡ୍ ବଟନରେ କ୍ଲିକ୍ କରିଦେଲେ ଦେଖିପାରୁଥିବେ ଡାଉନଲୋଡ୍ ହେଇଗଲା। ଡାଉନଲୋଡ୍ ହେଇସାରିଲା, ସବୁ ଡିଟେଲ୍ସ ଆସିଗଲା। ତ ଏଠାରେ କମ୍ପ୍ଲିଟ୍ ଡିଟେଲ୍ସ ଅଛି, ଯାହା ମୁଁ ଦେଖେଇ ପାରୁଛି, ଦେଖିପାରୁଥିବେ। ଏଇଟା ଓପନ୍ କରିଦେଉଛି, ହେଲା। ଆଉ ଯେଉଁ ପିଲାମାନଙ୍କର ଏ ଡିଟେଲ୍ସ ଆସିନି, ଟେନସନ୍ ନେବାର କିଛି ନାହିଁ। ଯେମିତି ଦେଖିପାରୁଥିବେ, ଓପନ୍ କଲେ ଆସିଯାଉଛି ଏଠି venue, date, name, father name, mother name, photo, signature, roll number, ସବୁ କିଛି ଏଠାରେ ଡିଟେଲ୍ସ ଆସୁଛି। ତ ଯେଉଁମାନଙ୍କର ଏ ଡିଟେଲ୍ସ ଆସିନି, କିଛି ଟେନସନ୍ ନେବାର ନାହିଁ। ଗୋଟେ ମେଲ୍ କରିଦେଲେ ତାଙ୍କର ସଲ୍ଭ ହେଇଯିବ। ଯେହେତୁ ଫର୍ମ କମ୍ପ୍ଲିଟ୍ ହେଇସାରିଛି, ସେମାନଙ୍କୁ ଆଡମିଟ୍ କାର୍ଡ଼ ନିଶ୍ଚିତ ଭାବରେ ମିଳିବ। ଟେନସନ୍ ନେବାର ନାହିଁ, ବେଶୀ ୱରିଡ୍ ହେବାର ନାହିଁ। ତ ଏବେ କହିବି, ଯଦି ଭିଡ଼ିଓଟି ଭଲ ଲାଗିବ ବା ଏଇ ଇନଫର୍ମେସନ୍ ଗୁଡ଼ା ଆମେ ଯାହା ଦେଉଛେ ଠିକ୍ ଲାଗୁଥିବ, ତାହେଲେ ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିନେବ। ଆଉ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ସାଙ୍ଗମାନଙ୍କ ସହ ସେୟାର କରି ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚିତ କରିବ। ତ ଆପଣମାନଙ୍କର ଏଇ ଭିଡ଼ିଓକୁ ଲାଇକ୍ କରିବା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ଏଇସବୁ ଆମକୁ କ'ଣ କରେ? ମୋଟିଭେସନ୍ ଦେଇଥାଏ। ଆଉ ଆପଣଙ୍କ ଭଲ ପାଇବା ହିଁ ଆମ ପାଇଁ ଆବଶ୍ୟକ, ଅଲଗା କିଛି ଆବଶ୍ୟକ ନୁହେଁ। ତ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେ ଯାଏ ରହୁଛି।